ସିଏମସିର ଡିପାର୍ଟମେଣ୍ଟର ଅପାରଗତା, ତାଙ୍କର ଖାମଖିଆଲି ପୁରା ଏଠି ସ୍ପଷ୍ଟ ହିସାବରେ ଝଲଝଲ ହେଉଛି। ଗୋଟେ ଏତେ ଅର୍ଥର 8.5 କୋଟିର ବାରବାଟୀ ଫୁଡକୋର୍ଟ ନିର୍ମାଣ କରାଗଲା, 2024ରୁ କାମ ସରିଯାଇଥିଲା, ତାକୁ ଉଦ୍ଘାଟନ କଲେ ନାହିଁ। ତାଙ୍କର ପଛେ ଲାଗି ଲାଗିକି ଫାଇନାଲି 2025ରେ 31 ଅଗଷ୍ଟରେ ଅନରେବଲ ମନ୍ତ୍ରୀ ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ଏଇଟା ଉଦ୍ଘାଟନ କରାହେଲା। ତାପରେ ବି 6 ମାସ ବିତିଗଲାଣି। ନୂଆ ଷ୍ଟ୍ରକ୍ଚର, ଗୋଟେ world class food stadium, food court stadium ସାମ୍ନାରେ ହବାର ଥିଲା ଗୋଟେ ଖାଓ ଗଲି କନସେପ୍ଟରେ। ଆପଣ ଦେଖନ୍ତୁ, ଲୋକଙ୍କର ପଇସା ଏଇଭଳି ପାଣିରେ ସେମାନେ ବୁଡ଼ୁଛନ୍ତି। ନା ସିଏମସିର କିଛି ମାନସିକତା ଅଛି, ସିଏମସିର ମୁଖ୍ୟ ମେୟର ତାଙ୍କର କ'ଣ ସ୍ୱାର୍ଥ ୟା ପଛରେ ଅଛି, ଯୋଉଥିପାଇଁ କି ଆଜି ଯାଏଁ ସେ ଖୋଲି ପାରୁନାହାନ୍ତି? ଆଉ ଲୋକଙ୍କର ପଇସା, ଲୋକଙ୍କର ଅର୍ଥ କେମିତି ନଷ୍ଟ ହେଉଛି ଆପଣମାନେ ନିଜେ ଦେଖନ୍ତୁ। ଅଧା ଜିନିଷ ଚୋରି ହେଇଗଲାଣି, ଅଡ୍ଡା ହେଇଗଲାଣି ଏଇଟା। ଯୋଉ ନିଶା କରୁଛନ୍ତି ଲୋକ ଆସିକି ଏଇଠି, ମଦ ଆଉ ସିଗାରେଟ ସବୁ ପୁରା ଅଡ୍ଡା ହେଇସାରିଲାଣି ଏ ସ୍ଥାନ। ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଗୁଡ଼ା ହେଉଛି ବାରବାଟୀ ଷ୍ଟାଡିୟମରେ। ଦୁଇ ଦୁଇଟା ମ୍ୟାଚେସ୍ ଆମେ ଛାଡ଼ିଲୁ ଆଉ ଏ ଏପର୍ଯ୍ୟନ୍ତ ଖୋଲି ପାରିଲେ ନାହିଁ। ସବୁଠୁ ଦୁଃଖର କଥା, ମନ୍ତ୍ରୀ ମଧ୍ୟ ଉଦ୍ଘାଟନ କଲେ, ତାପରେ ଯଦି 6 ମାସ ବିତିଗଲାଣି, ୟାକୁ ଆଲଟମେଣ୍ଟ କରିକି ଖୋଲି ପାରୁନାହାନ୍ତି, ତ ଦେଖନ୍ତୁ କୋଉଭଳି ଗୋଟେ ସରକାର କଥା ମଧ୍ୟ ଖାତିର କରୁନାହାନ୍ତି ଏ ଅଫିସର ମାନେ।
କଣ ଚିନ୍ତା କରୁଛନ୍ତି, ଯଦି ନ ଖୋଲନ୍ତି ଆପଣ ଉଦ୍ୟମ କରିବେ ଖୋଲିବା?
ନିଶ୍ଚିତ ରୂପରେ ଆମେ ବିଧାନସଭାରେ ତ ଉଠେଇବି, ପ୍ରଶ୍ନ କରିସାରିଛି। ତାକୁ ଛାଡ଼ିକି ସେକ୍ରେଟାରୀକୁ ମଧ୍ୟ କୁହାହେଇଛି, ସେକ୍ରେଟାରୀ ବି ୟାକୁ ଅନୁଧ୍ୟାନ କରୁଛନ୍ତି କେମିତି ଖୁବ୍ ଶୀଘ୍ର ଖୋଲିବ। ଆମର କ୍ଲିୟର ଡିମାଣ୍ଡ ରହୁଛି, ଫେବୃଆରୀ ଆଜି 11 ତାରିଖ ହେଇଗଲାଣି, ମାସେ ଭିତରେ କେମିତି ଖୋଲିବ ତା ସବୁ ବ୍ୟବସ୍ଥା କରିକି ଯେଉଁମାନଙ୍କର ଲିଷ୍ଟ ତିଆରି ହେଇଥିଲା ତାଙ୍କୁ ଦିଆଯାଉ। ଯୋଉଟା ଅଧିକ ଯେତିକି ବଳୁଛି ତାକୁ ମଧ୍ୟ ଲଟେରୀ କରିକି ଗୋଟେ ବେସ୍ ପ୍ରାଇସ୍, ପୁରା ମିନିମମ୍ ପ୍ରାଇସ୍ରେ ଲଟେରୀ କରିକି ସ୍ପଷ୍ଟ ହିସାବରେ ଆଲଟମେଣ୍ଟ କରାଯାଉ। ପୁରା ସମ୍ପୂର୍ଣ୍ଣ ଖୋଲା ଯାଇକି ସମସ୍ତଙ୍କୁ ଷ୍ଟଲ୍ ଗୁଡ଼ାକ ଯେମିତି ଖୋଲିବ ତା ଉପରେ ଗୁରୁତ୍ୱ ଦେଇକି ଯାହା ଯାହା ରିପେୟାର ଦରକାର କରିକି ଖୋଲିବା ପାଇଁ ଆମର ସ୍ପଷ୍ଟ କ୍ଲିୟର ଡିମାଣ୍ଡ ରହୁଛି।
ଡିମାଣ୍ଡ ଫୁଲଫିଲ୍ ନହେଲା, ଆପଣ କହିବେ ନିଜେ ଖୋଲେଇବେ, ଉଦ୍ୟମ କରିବେ?
ଦେଖ, ଆମେ ସବୁ ପ୍ରକାରର ଉଦ୍ୟମ କରିବୁ ଯୋଉଥିପାଇଁ କି ଇଏ ଯୋଉ ସରକାର, ଇଏ ଯୋଉ ସିଏମସି, ଇଏ ମେୟର, ତାଙ୍କର ଯୋଉଭଳି ତଳସ୍ତରୀୟ କାର୍ଯ୍ୟକ୍ରମ ତାକୁ ଆଜି ଏକ୍ସପୋଜ ଆମେ କରିଛୁ। ଆଜି ମଧ୍ୟ ଜିଲ୍ଲା କଂଗ୍ରେସର ସଭାନେତ୍ରୀ ଗିରିବାଳା ବେହେରାପାଙ୍କର ନେତୃତ୍ୱରେ ହେଇଛି। ଦାବିପତ୍ର ମଧ୍ୟ ଦିଆଯିବା, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଖୋଲାଯାଉ, ନହେଲେ ପୁଣି ଆମେ ଆଉଥରେ ଜୋରଦାର ବ୍ୟାପକ ଆନ୍ଦୋଳନ କରାଯିବ। ଆସୋସିଏସନ ଦହିବରା ଆଳୁଦମ ବାଲା ସାହି ବାଲା ସମସ୍ତଙ୍କୁ ଅର୍ଗାନାଇଜ କରିକି ସମସ୍ତଙ୍କର ଦୁଃଖ ବୁଝିକି ତାଙ୍କ ଡିମାଣ୍ଡ ନେଇକି ପୁଣି ଜୋରଦାର କରାଯିବ ଯେପର୍ଯ୍ୟନ୍ତ ଏଇଟା ଖୋଲା ନାହିଁ। ଏଇଟା ଆମର ସ୍ପଷ୍ଟ ଡିମାଣ୍ଡ, ଖୋଲିବା ପାଇଁ ଦାବି ରହିଛି, ସମୟ ଭିତରେ ଖୋଲୁ। ଆଉ ୟାଙ୍କର ଯୋଉ କାମ ଗୁଡ଼ାକ ତାକୁ ମଧ୍ୟ ଏକ୍ସପୋଜ ହଉ। ଆପଣଙ୍କୁ ବି ଅନୁରୋଧ କରିବି ଏଇଟାକୁ ଖୋଲିବା ପାଇଁ ଆପଣମାନେ ମଧ୍ୟ ଏଥିରେ ଯେତେ ହେଇପାରିବ ଆପଣଙ୍କ ମାଧ୍ୟମରେ ବି ମଧ୍ୟ ଗୋଟେ ପ୍ରେସର ପଡ଼ିପାରିବ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.